ଆମେରିକା ମାସ୍କ ଫ୍ରି ହେଇଗଲା, କିଛି ବି ସେମିତି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ହେଲା ଏଠି ବୁଧବାର। ଆଜି ଟିକେ କ୍ଲାଉଡ଼ି ପାଗ ହେଇଛି, ବେଶୀ ଖରା ବି ନାହିଁ, ଥଣ୍ଡା ଥଣ୍ଡା ଟିକେ ପବନ ବି ବହୁଛି। କାଲି ତ ବର୍ଷା ହେଇଥିଲା। କାଲି ଆମେ ପାର୍କ ଯାଇଥିଲୁ, କିନ୍ତୁ ପଳେଇ ଆସିଲୁ ଯେହେତୁ ଏତେ ଜୋରେ ବର୍ଷା ହେଲା। ହଠାତ୍ କିନା ବର୍ଷା ହେଲା, 6:30 ବେଳକୁ ଠିକ୍ ବର୍ଷା ଷ୍ଟାର୍ଟ ହେଇଗଲା। ସରପ୍ରାଇଜ୍, ସରପ୍ରାଇଜ୍! ଦେଖନ୍ତୁ କେମିତି ହେଇଗଲାଣି ଏଇଠିକି। ମୁଁ ଭାବୁଛି ଜମ୍ପ ମାରିଦେବି, ଏତେ ପାଖରେ ଅଛି। ମାନେ ଜମ୍ପ ତ ମାରିପାରିବିନି, ମୋତେ ପଡ଼ିଛି, କିନ୍ତୁ ମାନେ ସେତେ ପାଖରେ ଅଛି। ଆଉ ଏଇଟା ଆମର ବି ଏଇଠିକି ଆସିଯିବ। ତାପରେ କାମ ଠକ୍ ଠକ୍ ସାଉଣ୍ଡ, ତାପରେ ଷ୍ଟାର୍ଟ ହେବ ଠକ୍ ଠକ୍ ସାଉଣ୍ଡ ଡେଲି। ଇଏ ଚାଲିବ ଏଇକା 6 ମାସ ଯାଏଁ କାମ। ତ 6 ମାସ ଯାଏଁ ଏବେ କାମ ଚାଲିବ। ସେଥିପାଇଁ ସବୁ ଗଛ ଫଛ ଭିତରକୁ ନେଇ ଆସିଲି ମୁଁ। ଆ ଉପରେ ଆଣିକି ରଖିଦେଇଛି। ଏଇ ଯେଉଁ ଲୁଗା ଶୁଖାନ୍ତି ଯେଉଁ ର୍ୟାକ୍ଟା, ତାରି ଉପରେ ରଖିଦେଇଛି। ସବୁ ସେ ଘରକୁ ନେଇଯିବି। ଆଜି ସକାଳେ ମୁଁ ବନେଇଥିଲି ବର୍ଗର। ବର୍ଗରରେ ପକେଇଥିଲି ଗୋଟେ ଭେଜ୍ ପ୍ୟାଟି। ପ୍ୟାଟିରେ ମୁଁ ପକେଇଥିଲି ଆଳୁ, ଟମାଟୋ, ପିଆଜ ସବୁ, ଯେମିତି ସିଙ୍ଗଡ଼ାରେ ଯେଉଁ ପକାନ୍ତି ସେମିତି ମସଲା ଗୋଟେ କରିକିନା ତାର ବ୍ରେଡ୍ କ୍ରମ୍ବରେ ତାକୁ ଗୋଟେ ପ୍ୟାଟି ବନେଇ ଦେଇଥିଲି। ତାପରେ ଲେଟ୍ୟୁସ୍ ତ ଥିଲା ମୋ ପାଖରେ, ଆଉ ଟମାଟୋ ଆଉ ସସ୍, ଗ୍ରୀନ୍ ଏଇ ଯେଉଁ ମିଣ୍ଟ ଆଉ ଇଏ ଚଟନି, ପୁଦିନା ଚଟନି, ତାକୁ ସବୁ ପକେଇକିନା କରିଥିଲି। ବହୁତ ଭଲ ଲାଗୁଥିଲା। ଆଉ ଆଳୁ ମସଲାଟା ଆହୁରି ବଳିଛି। ରାତିରେ ମୋଷ୍ଟଲି ମୁଁ ଭାବୁଛି ସିଙ୍ଗଡ଼ା କିଛିଟା କରିଦେବି। ଅର୍ଣ୍ଣବର ଆଜି ସ୍କୁଲ ନାହିଁ, ଆଜି ତାର ହେଉଛି ବ୍ରେକ୍ ଡେ, ମଝିରେ ଗୋଟେ ବ୍ରେକ୍ ଡେ। ତ ସିଏ ତାର ବସି ଟିଭି ଚଲେଇଛି। କ'ଣ ଦେଖୁଛୁ ଟିଭିରେ? ତାର ଫେଭରେଟ୍ ରୋବ୍ଲକ୍ସ। ଏଠି ମୁଁ ବନେଇବାକୁ ଯାଉଛି ତଡ଼କା ଡାଲି। ତା ପାଇଁ ମୁଁ କଳା ବିରି ଡାଲିଟା ବତୁରେଇ ଦେଇଥିଲି, ତା ସହିତ ଟିକେ ରାଜମା ଆଉ ଟିକେ ବୁଟ ଡାଲି ସବୁ କାଲି ରାତିରୁ ବତୁରେଇ ଦେଇଥିଲି ପାଣିରେ। ଆଜି ସକାଳୁ ତାକୁ ଗୋଟେ ହ୍ୱିସିଲ୍ ଦେଇକିନା ଆଗ ଏବେ ସିଝେଇ ଦେଇଛି ଲୁଣ ହଳଦୀ ଦେଇକି। ତାପରେ ଏବେ ତେଲ ଟିକେ ନେଇଗଲି, ତା ଦେହରେ ପକେଇଦେଲି ଗୋଟେ ତେଜପତ୍ର, ଜିରା ଟିକେ ଦେଉଛି ଆଉ ଅଧା ପିଆଜ। ଏଠି ତ ବଡ଼ ବଡ଼ ପିଆଜ ମିଳେ, ସେଥିପାଇଁ ଅଧା, ଅଧାରୁ ବି ନୁହେଁ, 1/4 ପିଆଜ ନେଇଛି। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଆଉ ଟମାଟୋ ଗୋଟେ। ସବୁ ଯାକ ଅଳ୍ପ ଟିକେ ପାଣି ଦେଇଦେଲି, କାରଣ ହାଇ ଫ୍ଲେମ୍ ଅଛି। ଲୁଣ ସ୍ୱାଦ ଅନୁସାରେ, ହଳଦୀ ଟିକେ ଆଉ ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ତା ଦେହରେ ଟିକେ କସୁରୀ ମେଥି ବି ପକେଇବି। କସୁରୀ ମେଥିର ବଢ଼ିଆ ବାସ୍ନା ଆସେ। ଆଉ ଟିକେ ମିଟ୍ ମସଲା କିମ୍ବା ଗରମ ମସଲା ଯାହା ବି ଆପଣ ପକାଇ ପାରିବେ। ଟିକେ ପାଣି ଦେଇକି ତାପରେ ପୁଣି ଧନିଆ ପତ୍ର ଦେଇକି ସବୁ କଷିଦେଲି ଭଲକି। ତାପରେ ତାକୁ ଡାଲିରେ ମିଶାଇଦେବି। ଏଇ ଡାଲି ସହିତ ବଢ଼ିଆ ଲାଗେ ଭାତ କିମ୍ବା ରୁଟି। ଅଣ୍ଡା ତଡ଼କା ବି କଲେ ଏଥିରେ ଆମେ ଅଣ୍ଡା ଭୁଜି କରିକିନା ବି ପକାଇ ପାରିବା, ସେଇଟା ବି ବଢ଼ିଆ ଲାଗେ। ତ ମୁଁ ଏବେ ସବୁଯାକ ମସଲାରେ ତାକୁ ମିଶାଇଦେବି। ଦେଖନ୍ତୁ, ଆମର କେତେ ବଢ଼ିଆ ସୁନ୍ଦର ଡାଲି ବନିକି ରେଡ଼ି ହେଇଗଲା। ଆଜି ଖାଲି ଭାତ ଆଉ ତଡ଼କା ଡାଲି, ଆଉ କିଛି ବନେଇବା ପାଇଁ ପେସେନ୍ସ ନାହିଁ। ଆଉ କିଛି ବନେଇବାର ନାହିଁ। ବହୁତ ଅଲରେଡ଼ି ସକାଳୁ ବର୍ଗର ଖାଇ ଦେଇଥିଲୁ, ତ ସେଇଟା ହିଁ ବହୁତ ହେଇଯାଇଥିଲା। ଅର୍ଣ୍ଣବ, ତୁ ତୋର ଖା ଜଲ୍ଦି। ଥଣ୍ଡା ଥଣ୍ଡା ପାଗରେ ଯୋଉ ଗରମ ଗରମ ଭାତ ଆଉ ତଡ଼କା ଡାଲିଟାର ଟେଷ୍ଟ ବଢ଼ିଆ ଆସୁଛି।
Huge.
ଆଉ କିଛି ବି ଦରକାର ନାହିଁ ଆସି।
Again. Eat.
Arnab, ତୁ ଖେଳୁଛୁ ନା କ'ଣ କରୁଛୁ? ତୁ ଓଡ଼ିଆରେ କାଲି ସବୁ କ'ଣ କ'ଣ ଶିଖିଲୁ କହିଦେଲୁ। କୋଉ କୋଉ ଲେଟର ଶିଖିଲୁ କହିଦେ। କହିଦେ, କ୍ୱିକଲି କହିଦେଲେ I let you play, otherwise you have to study. କହିଦେ କ'ଣ କ'ଣ ଲେଟର ଶିଖିଲୁ କାଲି। ଶିଖିଛୁ ନା? Which all letter did you learn? Tell, tell.
କ।
Okay, and?
କଦଳୀ।
ଓକେ, ତୁ କ'ଣ କରୁଛୁ?
ମୁଁ ଇଲେକ୍ଟ୍ରିସିଟି ଗେମ୍ ଖେଳିବି।
ଖେଳୁଛି।
ଖେଳୁଛି।
ଲଞ୍ଚ ମୋର ସରିଗଲାଣି। ବାହାରେ ବହୁତ ଜୋରେ ଥଣ୍ଡା ପବନ ଦଉଛି, କବାଟଟା ଦେଇଦେବା। ତ ଆମେରିକାର କୋରୋନା ଅପଡେଟ୍ ଏଇଆ ହେଲା ଯେ 12 ବର୍ଷରୁ ଅଧିକ ପିଲାଙ୍କୁ ସେମାନେ ଭ୍ୟାକ୍ସିନେସନ୍ ଦେବା ଷ୍ଟାର୍ଟ କରିଦେଲେଣି। ଆଉ ସ୍କୁଲରେ ଇନଫ୍ୟାକ୍ଟ ଡ୍ରାଇଭ୍ ଚାଲିଲାଣି, ଷ୍ଟାର୍ଟ ହେଇଗଲାଣି। ଆଉ ଆସୁଛି ଏବେ ନୂଆ ଯେ 2 ବର୍ଷରୁ 5, ମାନେ 2 ବର୍ଷରୁ ଅଧିକ ପିଲାଙ୍କୁ ବି ସେମାନେ ଷ୍ଟାର୍ଟ କରିବେ ଦେଇଦେବା। କିନ୍ତୁ ମାସ୍କ ପିନ୍ଧିବା ଏପର୍ଯ୍ୟନ୍ତ କିଛି ବନ୍ଦ ହେଇନି। ଯେଉଁ ମାନେ mask free America, mask free ହେଇଗଲା, କିଛି ବି ସେମିତି ହେଇନି। ମାସ୍କ ଏବେ ବି ସେମାନେ ଲଗେଇବାକୁ କହିଛନ୍ତି। ଇଭେନ୍ ଆଫ୍ଟର ଭ୍ୟାକ୍ସିନେସନ୍ ପରେ ବି ମାସ୍କ ଲଗେଇବାକୁ ପଡ଼ିବ। ଆଉ ଏବେ ବି ଆମେରିକାର କିଛିଟା, ଯଦି ଆମେ ଗୋଟେ ଷ୍ଟେଟ୍ରୁ ଅଲଗା ଷ୍ଟେଟ୍କୁ ଟ୍ରାଭେଲ୍ କରୁଛୁ, ତାହେଲେ ଆମକୁ ନେଗେଟିଭ୍ ରିପୋର୍ଟ ନେଇକି ଯିବାକୁ ପଡ଼ିବ। ତ ଏବେ ମୁଁ ବନେଇବାକୁ ଯାଉଛି ସିଙ୍ଗଡ଼ା। ସିଙ୍ଗଡ଼ା ପାଇଁ ମୁଁ 1ରୁ 1.5 କପ୍ ନେଇଯାଇଥିଲି ମଇଦା, ତା ଦେହରେ ଟିକେ ଅଜୱାଇନ୍, ଲୁଣ ଟିକେ, ଅଳ୍ପ ଟିକେ ତାକୁ ତେଲ ପକାଇଥିଲି, ଗୋଟେ ଚାମଚ ତେଲ ପକାଇଥିଲି। ତେଲ ଆକ୍ଚୁଆଲି ଅଧିକ ପକାଇଲେ ସେ ଟିକେ ବେଶୀ କ୍ରିସ୍ପି ହେଇଥାଏ, କିନ୍ତୁ ଯେହେତୁ ମୁଁ ତେଲ ଆଭଏଡ଼ କରୁଛି, ସେଥିପାଇଁ ଅଳ୍ପ ଟିକେ ପକାଇଥିଲି। ତାକୁ ଏବେ କାଟିଦେଲି ଛୁରୀରେ ମଝିରୁ। ତାପରେ ଟିକେ ପାଣି ଗୋଟେ ସାଇଡ଼୍ରେ ଲଗେଇଦେବେ, ନହେଲେ ଯଦି କର୍ଣ୍ଣଫ୍ଲୋର୍ ପାଣି ଅଛି ସେଇଟା ବି ଲଗେଇ ପାରିବେ। ତାପରେ ତାକୁ ଏମିତି ଫୋଲ୍ଡ କରିଦେବେ।
ଲଗେଇକି ତାପରେ ତା ଦେହରେ ମୁଁ ଯେଉଁ ଆଳୁ ମସଲା କହୁଥିଲି ସକାଳେ ବନେଇଥିଲି, ସେଇଟାକୁ ପୁର ଦେଇଦେବି ତା ଦେହରେ। ତାପରେ ତାକୁ ସିଲ୍ କରିଦେବି। ତ ସିଲ୍ କଲାବେଳକୁ ମୁଁ ଆଉ ପାଣି ଦେଉନି, କାରଣ ମୁଁ ଯେତେବେଳେ ଲାଷ୍ଟ ଟାଇମ୍ ପାଣି ଦେଇଥିଲି କ'ଣ ହେଇଥିଲା ନା ସେ ଫିଟି ଯାଉଥିଲା ଯେତେବେଳେ ତେଲରେ ପଡ଼ୁଥିଲା। ସେଥିପାଇଁ ମୁଁ ଏଥର ଆଉ ତାକୁ ସିଲ୍ କରିବା ପାଇଁ ପାଣି ଦେଉନି, ଡାଇରେକ୍ଟଲି ସେମିତି ସିଲ୍ କରିଦେଉଛି। ତ ସେ ତ ଏମିତି ଏନିୱେଜ୍ ସବୁ ବନ୍ଦ ହେଇଯାଉଛି ଭଲସେ। ଏମିତି ସିଲ୍ କଲେ ନା ସେ ତେଲରେ ପଡ଼ିଲେ ଆଉ ଫିଟିବନି। ତ ସେଥିପାଇଁ 6ଟା ଟୋଟାଲ୍ ସମୋସା ହେଲା ମୋର। ତ ଏବେ ତାକୁ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକିନା କରି ଏଠି ସବୁ ମୁଁ ଡିଶ୍ ୱାଶରୁ ବାସନ ଗୁଡ଼ା କାଢ଼ିକି ରଖିଦେଉଛି, କାରଣ ପୁଣି 5:30 ହେଲାଣି। ମୁଁ ସବୁ ବାସନ ଫାସନ ତା ଭିତରେ ପୂରେଇ ଦେଇକି ତାପରେ ଆମେ ପାର୍କ ଯିବୁ ସମୋସା ଖାଇ, ସିଙ୍ଗଡ଼ା ଖାଇକି। ତ ଏବେ ମିଡ଼ିୟମ୍ ଫ୍ଲେମ୍ରେ ତେଲଟା ଆମର ଗରମ ହେଇଯାଇଛି। ତ ମୁଁ ଏବେ ତାକୁ ଛାଣି ଦେଉଛି ସବୁଯାକ ସିଙ୍ଗଡ଼ା। ଦୁଇ ଦୁଇଟା କରି ଛାଣିବେ, ବେଶୀ ଗୁଡ଼ା ବି ଏକାଠି ପକାଇବେନି। ଏଥିରେ ଟିକେ ବବଲ୍ ଆସିବ, କିନ୍ତୁ ଡେଫିନେଟଲି ବେଟର୍ ଦେନ୍ ଲୋ ମିଡ଼ିୟମ୍ରେ କଲେ କ'ଣ ହୁଏ ନା ସେ ଟିକେ ଟାଣ ରହିଯାଏ, କିନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ କଲେ ସେ ଟିକେ କ୍ରିସ୍ପି ବି ରହୁଛି ଆଉ ଭଲ ବି ହେଉଛି, ଯେମିତି ପ୍ରପରଲି ହେବା କଥା। ତ ସବୁଯାକ ମୁଁ ଛାଣି କାଢ଼ି ଦେଉଛି। ମାତ୍ର 2-3 ମିନିଟ୍ ତାକୁ ଏମିତି ଏପଟ ସେପଟ କରିଦେବି। ତ ମୋର ଏଠି ଗୋଟେ ବିହାରୀ ସାଙ୍ଗଟେ ଅଛି, ସିଏ ମୋତେ କହିଥିଲା ଯେ ତୁ ମିଡ଼ିୟମ୍ ଫ୍ଲେମ୍ରେ କରିବୁ ତାହେଲେ ସେଇଟା ଭଲ ହେବ। ମୁଁ ନହେଲେ ସ୍ଲୋ ଫ୍ଲେମ୍ରେ କରୁଥିଲି ତ ବବଲ୍ ଆସୁନଥିଲା। ଏଥିରେ ଟିକେ ବବଲ୍ ଆସୁଛି, କିନ୍ତୁ ସେ କହିଲା ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିପାରିବୁ। ତ ହଉ, ଠିକ୍ ଅଛି, ଏଥର ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି।
Hey, leave that girl alone. You, mister, are going down.
ଭଲ ହେଇଛି, କ୍ରିସ୍ପି ହେଇଛି, ଦୋକାନ ଭଳିଆ ଟେଷ୍ଟ ଅଛି। ଅର୍ଣ୍ଣବ, ତୋତେ ସିଙ୍ଗଡ଼ା କେମିତି ଲାଗୁଛି?
Can you tell the difference?
ତୁ ଆଗ କହ, ତୋତେ ସିଙ୍ଗଡ଼ା କେମିତି ଲାଗୁଛି? ସିଙ୍ଗଡ଼ା କେମିତି ଲାଗୁଛି? ଦେଖନ୍ତୁ କରିଡର କ'ଣ ଅବସ୍ଥା ହେଇଛି, ଚାରିଆଡ଼େ ସେ ଯେଉଁ ରଡ୍ ଗୁଡ଼ା ସବୁ ଲଗେଇ ଦେଇଛନ୍ତି। ଆମେମାନେ ଚାଲିଲୁ ପାର୍କ। 6ଟା ବାଜିବାକୁ ଆସିଲାଣି, କିନ୍ତୁ ଭଲ ଖରା ଅଛି ଏବେ। ସେଟା ଗୋଟେ 2 ଟିକିଆ ସାଇକେଲ ଚଲାଉଛନ୍ତି, ଦେଖନ୍ତୁ।
No.
ଦେଖନ୍ତୁ କେତେ ସୁନ୍ଦର ଫ୍ଲାୱାର୍ସ ହେଇଛି ଏଗୁଡ଼ା, ୟେଲୋ ରଙ୍ଗର।
It's called the fertile yellow daisy.
ବଢ଼ିଆ ଦେଖାଯାଉଛି।
It's yellow daisies.
Is it?
Yeah, it's fertile.
ବହୁତ ସୁନ୍ଦର ଦେଖାଯାଉଛି।
There's like billions of them.
ପୁରା ଗ୍ରୀନ୍ ଗ୍ରୀନ୍ ପତ୍ର ସବୁ ଆସିଗଲାଣି। ଏମିତି ରହିବ ଏଇକା ଅକ୍ଟୋବର ଯାଏଁ। ଅକ୍ଟୋବରରୁ ତାପରେ କଲର୍ ହେବା ଷ୍ଟାର୍ଟ ହେବ। ତ ଏବେ ପୁରା ଏମିତି ରହିବ। ଖରା ଦିନ ଷ୍ଟାର୍ଟ ହେଇଯିବ ଜୁଲାଇ ଅଗଷ୍ଟ ବେଳକୁ। ପ୍ରବଳ ଖରା ହେବ ଦିନ ବେଳେ, ଇଭିନିଂରେ ଟିକେ ଠିକ୍ ହେବ। ରାତି 9ଟା ଖଣ୍ଡେ ବେଳକୁ ଯାଇକି ସନ୍ଧ୍ୟାର, 9ଟା ବି ନୁହେଁ, 9:30, 10ଟା ବି ହେଇଯାଏ ବେଳେବେଳେ। Come, cars are coming, quick. ଏଇଟା ହେଉଛି ରେଡ଼ମଣ୍ଡର ପୋଲିସ ଷ୍ଟେସନଟା। ଏଠି ପୋଲିସ ଭେହିକିଲ୍ ଲେଖା ହେଇଛି ବି। ତ ଏଇଟା ତାଙ୍କର ସବୁ ପାର୍କିଂ, ପୋଲିସ ଗାଡ଼ି ଲେଖା ହେଇଛି ସେଠି, ପୋଲିସ ଗାଡ଼ି ସବୁ ଥୁଆ ହେଇଛି। ଆଉ ସାମ୍ନାରେ ଯେଉଁଟା ଦେଖୁଛନ୍ତି ସେଇଟା ହେଉଛି ଗୋଟେ କୋର୍ଟ, ଡିଷ୍ଟ୍ରିକ୍ଟ କୋର୍ଟ। ଏଇଠି ସବୁ ବିଲ୍ଡିଂ ଗୁଡ଼ା ହିଁ ସବୁ ସେମିତି ହିଁ ଥାଏ, ଆପଣ ଜାଣିପାରିବେନି ସେଇଟା କ'ଣ ବୋଲି। କିଛି ବେଶୀ କଲର୍ ନଥାଏ, ତ ସବୁ ନର୍ମାଲ୍ ହ୍ୱାଇଟ୍ ହ୍ୱାଇଟ୍ କଲର୍ର ଥାଏ, ତ ଜଣାପଡ଼େନି କ'ଣ କେଉଁ ଜିନିଷଟା କ'ଣ ବୋଲି। ତ ସେଇଟା ହେଉଛି ଡିଷ୍ଟ୍ରିକ୍ଟ କୋର୍ଟ। ତା ପାଖଟା ହେଉଛି ଆଗକୁ ଗଲେ ଲାଇବ୍ରେରୀ ପଡ଼ିବ। ଲାଇବ୍ରେରୀରେ ଏବେ ବି ବହି ଦେଉଛନ୍ତି, କିନ୍ତୁ ଭିତରକୁ ଆଲାଉଡ଼ ନୁହେଁ। ତ ଲାଇବ୍ରେରୀରୁ ଏବେ ବହି ନେବାକୁ ଚାହିଁଲେ ଆମେ ଯାଇକିନା ସେଠୁ ହୋଲ୍ଡରେ ରଖିବୁ କି ତାଙ୍କୁ ଅନଲାଇନ୍ ବି ବୁକ୍ କରିହେବ, ନହେଲେ ସେଠି ଗଲେ ବି ସେମାନେ ଦେଇଦେବେ, ଲୋକ ଅଛନ୍ତି, କିନ୍ତୁ ଭିତରକୁ ଆଲାଉଡ଼ ନୁହେଁ। ଭିତରକୁ ଆଲାଉଡ଼ ଯେଉଁଟା ଥିଲା ସେଇଟା ବନ୍ଦ ହେଇଯାଇଛି। ଆଜି ବି ବେଶୀ କେହି ଦେଖାଯାଉନାହାନ୍ତି, ଝିଅମାନେ ସବୁ କେହି ଆସିନାହାନ୍ତି ବୋଧେ, କି ସେଇଠି ବସିଥିବେ। କାଲି ତ ଜଣେ ବସିଥିଲା, ତାପରେ ମୁଁ ଗଲା ପରେ ଆମେ ସବୁ ୱାକ୍ କଲୁ। ଏପର୍ଯ୍ୟନ୍ତ ତ କେହି ଦେଖାଯାଉନାହାନ୍ତି। ଏବେ ସେଠି ପାଖକୁ ଗଲେ ଜଣାପଡ଼ିବ। ଓ, ସବୁ ଛିଡ଼ା ହେଇଛନ୍ତି, ସବୁ ଗପୁଛନ୍ତି ସେଠି ଛିଡ଼ା ହେଇକି। ଗୋଟେ ଆଣ୍ଟି ଅଛନ୍ତି, ତ ସିଏ ବି ଭ୍ୟାକ୍ସିନ୍ ନେଇଯାଇଛନ୍ତି, ସିଏ ତାଙ୍କ ଏକ୍ସପିରିଏନ୍ସ ସେୟାର କରୁଛନ୍ତି କେମିତି କ'ଣ। ସିଏ ଅଲମୋଷ୍ଟ 60+ ହେବେ, 60, 65 ବୋଧେ ହେବେ। ତ ସିଏ ଦୁଇଟାକ ଭ୍ୟାକ୍ସିନେସନ୍ ନେଇସାରିଲେଣି। ତ ସେଇଠି ସବୁ ଛିଡ଼ା ହେଇ ଗପୁଛନ୍ତି, ଆପଣମାନେ ଦେଖିପାରୁଥିବେ। ମୁଁ ବି ଯାଉଛି ସେଇଠି ୱାକ୍ କରିବି, ତାପରେ 7ଟା 7:30 ବେଳକୁ ଘରକୁ ଯିବୁ। ଫ୍ରେଣ୍ଡସ୍, ଆମେ ଚାଲିଲୁ ଘରକୁ, କିନ୍ତୁ ବହୁତ ଜୋରେ ବର୍ଷା ବି ହେଲାଣି, ତ ସେଥିପାଇଁ ଆମେ ପୁରା ଦୌଡ଼ୁଛୁ। ଏଠି ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଫ୍ଲାୱାର ହେଇଛି। ଖରା ହେଉଛି, ବର୍ଷା ହେଉଛି, ଦୁଇଟା ହେଉଛି, ବଢ଼ିଆ ଦେଖାଯାଉଛି। ସଡନଲି ଏତେ ଜୋର ବର୍ଷା ହେଲା ଯେ ଆମେ ବର୍ଷାରେ ଟିକେ ଓଦା ହେଇଗଲୁ। Did you get wet in the rain?
No.
ଟିକେ ଟିକେ ଓଦା ହେଇଛି କ୍ୟାପ୍।
I use my hood la la.
ଦେଖନ୍ତୁ ଫ୍ରେଣ୍ଡସ୍, ଜୋର ବର୍ଷା ହେଲାଣି।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 7:20। ଏବେ ମୁଁ ଯିବି ବନେଇବି, ରୁଟି ବନେଇବି ରାତି ପାଇଁ। ଆଉ ସେ ଯେଉଁ ତରକାରୀ ବନେଇଥିଲି ସକାଳେ, ଡାଲ ତଡ଼କା, ସେଇଟା ଅଛି, ଲଗେଇ ଖାଇଦେବୁ। ତ ଭିଡ଼ିଓଟା ଆଜିର ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ। ଆଉ ଲାଷ୍ଟ ଭିଡ଼ିଓରେ ବହୁତ ସାରା କମେଣ୍ଟ ଦେଇଥିବାରୁ ସେଥିପାଇଁ ବହୁତ ବହୁତ thank you. ଆପଣମାନଙ୍କ କମେଣ୍ଟ ପଢ଼ିବାକୁ ବହୁତ ଭଲ ଲାଗୁଛି। So thank you for all your support. ତ ଏତିକିରେ ରହିଲି, ଆଉ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.